ଆତଙ୍କବାଦୀଙ୍କୁ ଜଙ୍ଗଲରେ ଘେରିଗଲେ ଯବାନ। ଜଙ୍ଗଲ ଭିତରେ ଫସି ରହିଛନ୍ତି ଅନେକ ଆତଙ୍କବାଦୀ। ପାକିସ୍ତାନରୁ କାଶ୍ମୀରକୁ ଲୁଚି ଆସୁଥିଲେ ଆକ୍ରମଣ ପାଇଁ। କାହାକୁ ଛଡ଼ାଯିବ ନାହିଁ। ଯେ ବିନା ଅନୁମତିରେ ଭାରତ ମଧ୍ୟକୁ ପଶିବ, ସମସ୍ତଙ୍କୁ ହତ୍ୟା କରାଯିବ। କାଶ୍ମୀର ହେବ ଆତଙ୍କବାଦୀ ମୁକ୍ତ। ସବୁ ଆତଙ୍କବାଦୀମାନଙ୍କୁ ମୂଳପୋଛ କରାଯିବ। ଆଉ ସେଥିପାଇଁ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ଭାରତକୁ ପଶି ଆସିଥିବା ଆତଙ୍କବାଦୀଙ୍କୁ ଘେରି ରହିଛନ୍ତି ଯବାନମାନେ। ଏବେ ସବୁ ମରିବେ, ଆଉ ଖସିକି ପାକିସ୍ତାନକୁ ଯାଇପାରିବେ ନାହିଁ। ହଁ ଆଜ୍ଞା, ପ୍ରବଳ ଥଣ୍ଡା ସାଙ୍ଗକୁ କାଶ୍ମୀରରେ ବରଫ ବର୍ଷା। ଆଉ ଏହାରି ଭିତରେ ଏବେ ଆତଙ୍କବାଦୀମାନେ ଭାରତର ସୀମା ଭିତରକୁ ପ୍ରବେଶ ବଢ଼ିଯାଇଛି। ଥଣ୍ଡାର ଫାଇଦା ଉଠାଇ ଜଙ୍ଗଲ ମଧ୍ୟକୁ ପ୍ରବେଶ କରୁଛନ୍ତି। ଜଙ୍ଗଲ ଭିତରେ ଚାଲିଛି ଅହରହ ସର୍ଚ୍ଚ ଅପରେସନ। ଗୁଳିର ଶବ୍ଦରେ ଫାଟି ଯାଉଛି କାନ। ଯବାନମାନେ ପୁରା ଜଙ୍ଗଲକୁ ଘେରି ରହିଛନ୍ତି, କାରଣ ଜଙ୍ଗଲ ଭିତରେ ରହିଛନ୍ତି ଆତଙ୍କବାଦୀ। ସେହି ଆତଙ୍କବାଦୀମାନଙ୍କୁ ନିହତ କରିବା ପାଇଁ ମୃତ୍ୟୁକୁ ଖାତିର ନ କରି ଆଗେଇ ଚାଲିଛନ୍ତି ଜଙ୍ଗଲ ଭିତରକୁ। ସୂଚନା ମୁତାବିକ 19 ତାରିଖରେ ଗୁଇନ୍ଦା ବିଭାଗ ଦେଇଥିଲା କି ଜାମ୍ମୁ କାଶ୍ମୀରର ଗୁଜରପଟି, ସୋପୋର, ବରମୁଲାରେ ଆତଙ୍କବାଦୀମାନେ ଲୁଚି ରହିଛନ୍ତି। ଯବାନମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଚାଲିଛି ପ୍ଲାନ୍। ଏହି ସୂଚନା ପାଇଲା ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଭାରତୀୟ ସେନା ଅସ୍ତ୍ରଶସ୍ତ୍ର ଧରି ଜଙ୍ଗଲ ମଧ୍ୟକୁ ମାଡ଼ି ଚାଲିଛି। ଏବେ ଜଙ୍ଗଲ ଭିତରେ ଶୁଭୁଛି ଭୀଷଣ ଗୁଳିର ଶବ୍ଦ। ଏପର୍ଯ୍ୟନ୍ତ ଆତଙ୍କବାଦୀଙ୍କର ମୃତ୍ୟୁ ନେଇ କୌଣସି ଖବର ମିଳିନଥିବା ବେଳେ ସର୍ଚ୍ଚ ଅପରେସନ ଜାରି ରହିଛି। Bureau report, Odisha Bhaskar.